ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରେମ ଭରା ଜୟ ମସିକି। ମୁଁ ପବିତ୍ର ଶାସ୍ତ୍ର ବାଇବେଲ ଭିତରୁ ଯେଉଁ ବାକ୍ୟ ନେଇ ଆସିଅଛି, ତାହା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଅଛି, ଖ୍ରୀଷ୍ଟ ଆମର ଆସୁଅଛନ୍ତି। ଆସନ୍ତୁ ସବୁ ମିଶି ଆନନ୍ଦ କରିବା। ଆଜି ମହା ଆନନ୍ଦର ଦିନ। ସେହି 2021 ବର୍ଷ ପୂର୍ବେ ଯିରୂଶାଲମବାସୀ ଯୀଶୁଙ୍କ ସଙ୍ଗରେ ଯେପରି ଆନନ୍ଦ କରିଥିଲେ, ଆମେ ଆଜି ସେହିପରି ଆମ ପ୍ରିୟ ରାଜାମାନଙ୍କର ରାଜା ପାଖରେ ଆନନ୍ଦ କରିବା। ଆଜି ଆମେ କ'ଣ ସେହି ଆନନ୍ଦ ପାଇଁ ପ୍ରସ୍ତୁତ? ଯଦି ପ୍ରସ୍ତୁତ, ଆସନ୍ତୁ, ଆମ୍ଭମାନଙ୍କର ରାଜା ଆସୁଅଛନ୍ତି, ଆମ୍ଭେ ମିଶି ଆନନ୍ଦ କରିବା। ମୁଁ ଯେଉଁ ପବିତ୍ର ଶାସ୍ତ୍ର ବାଇବେଲ ଭିତରୁ ଯେଉଁ ବାକ୍ୟଟି ନେଇ ଆସିଅଛି, ତାହା ହେଉଛି ମାର୍କ ଲିଖିତ ସୁସମାଚାର, ତାହାର 11 ପର୍ବ 1 ପଦରୁ ନେଇ 11 ପଦ। ଏଠାରେ ଏହିପରି ଲେଖାଯାଏ, ଯେତେବେଳେ ସେମାନେ ଯିରୂଶାଲମ ନିକଟବର୍ତ୍ତୀ ହୋଇ ଜୀତ ପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢ଼ି ନାହିଁ, ଏପରି ଗୋଟିଏ ଗଧଛୁଆକୁ ବନ୍ଧା ହୋଇଥିବା ଦେଖିବ। ତାକୁ ଫିଟାଇ ଘେନିଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କାହିଁକି ଏହା କରୁଅଛ ବୋଲି କହେ, ତେବେ କହିବ, ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଆଉ ସେ ପୁନର୍ବାର ତାହାକୁ ଅବିଳମ୍ବେ ଏଠାକୁ ପଠାଇଦେବେ। ସେମାନେ ଯାଇ ଦ୍ୱାର ନିକଟରେ ବାହାର ଦାଣ୍ଡରେ ଗୋଟିଏ ଗଧଛୁଆକୁ ବନ୍ଧା ହୋଇଥିବା ଦେଖି ତାହାକୁ ଫିଟାଇଲେ। ସେଥିରେ ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି ସେମାନଙ୍କୁ ପଚାରିଲେ, ଗଧଛୁଆକୁ ଫିଟାଇ କ'ଣ କରୁଅଛ? ଯୀଶୁ ଯେପରି କହିଥିଲେ, ସେମାନେ ସେହିପରି ସେମାନଙ୍କୁ ଉତ୍ତର ଦେଲେ। ତହିଁରେ ସେମାନେ ସେମାନଙ୍କୁ ଅନୁମତି ଦେଲେ। ଯୀଶୁଙ୍କ ନିକଟକୁ ଗଧ ଛୁଆଟିକୁ ଆଣି ସେମାନେ ତାହା ଉପରେ ଆପଣା ଆପଣା ଲୁଗା ପକାଇଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଅନେକେ ପଥରେ ଆପଣା ଆପଣା ଲୁଗା ବିଛାଇଲେ ଓ ଅନ୍ୟମାନେ କ୍ଷେତରୁ ଡାଳ କାଟି ଆଣି ବିଛାଇଦେଲେ। ଆଉ ଆଗରେ ଓ ପଛରେ ଯାଉଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋଶାନା! ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ସେ ଧନ୍ୟ। ଆମ୍ଭମାନଙ୍କର ପିତୃପୁରୁଷ ଦାଉଦଙ୍କର ଯେଉଁ ରାଜ୍ୟ ଆସୁଅଛି, ତାହା ଧନ୍ୟ। ଊର୍ଦ୍ଧ୍ୱଲୋକରେ ହୋଶାନା। ପରେ ସେ ଯିରୂଶାଲମକୁ ଆସି ମନ୍ଦିରରେ ପ୍ରବେଶ କଲେ। ପୁଣି ଚତୁର୍ଦ୍ଦିଗସ୍ଥ ସମସ୍ତ ବିଷୟ ନିରୀକ୍ଷଣ କରି ସନ୍ଧ୍ୟା ହୋଇଯିବାରୁ ଦ୍ୱାଦଶଙ୍କ ସହିତ ବେଥନିଆକୁ ବାହାରିଗଲେ। ଆମେନ୍। ଆମେ ଏଠାରେ ସମସ୍ତେ ଦେଖୁ, ରାଜାମାନଙ୍କର ରାଜା ବିଜେ କରୁଅଛନ୍ତି ରାଜପଟୁଆରରେ। ଭାବବାଣୀ ସଫଳ ହେଲା। ଯିରୂଶାଲମବାସୀ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଚାହିଁ ରହିଛନ୍ତି। ଯିରୂଶାଲମର ପୂର୍ବ ଫାଟକ ଦେଇ ପ୍ରବେଶ କରୁଛନ୍ତି ଗୋଟିଏ ବିରାଟ ପଟୁଆର। ନଗରୀ କୋଳାହଳପୂର୍ଣ୍ଣ, ଜୟ ଜୟକାର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ। ରାଜାମାନଙ୍କର ରାଜାଙ୍କର ସ୍ୱାଗତ କରି ସେମାନେ କହୁଅଛନ୍ତି, ହୋସାନା! ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ସେ ଧନ୍ୟ। ସେଇ କୋଳାହଳରେ କମ୍ପି ଯାଉଥିଲା ଯିରୂଶାଲମ। ରାଜା ଅଶ୍ୱରେ ଆସୁନାହାନ୍ତି, ମାତ୍ର ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ରାଜା ବିଜେ କଲେ। ସେ ବିନତ ପୁଣି ନମ୍ରଶୀଳ। ଭାବବାଦୀଙ୍କର ଉକ୍ତି ଜିଖରିୟ ତାର 9 ପର୍ବ 9 ପଦରେ ଲେଖାଯାଏ, ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର। ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପବିତ୍ର ବିଶିଷ୍ଟ। ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଯିରୂଶାଲମବାସୀ ଆଜି ଉଲ୍ଲାସିତ। ମସୀହଙ୍କର ଆଗମନ ହୋଇଅଛି। ସେମାନଙ୍କୁ ରୋମୀୟ ଶାସନରୁ ମୁକ୍ତ କରିବେ। ଦାଉଦଙ୍କର ସିଂହାସନରେ ଉପବେଶନ କରି ରାଜ୍ୟ ଶାସନ କରିବେ।
ସମସ୍ତେ ଆଜି ଯିରୂଶାଲମବାସୀ ଆନନ୍ଦିତ, କିନ୍ତୁ ସେମାନେ ଜାଣିଲେ ନାହିଁ ତାଙ୍କର ରାଜ୍ୟ ଏ ଜଗତ ସମ୍ବନ୍ଧୀୟ ନଥିଲା। ଆଜି ଆମେ ଦେଖୁ, ଏ ରାଜ୍ୟ ସମ୍ବନ୍ଧୀୟ ବିଷୟରେ କହିନାହାନ୍ତି। ଆଜି ମୁଁ ଦୁଇଟି ପଏଣ୍ଟ ନେଇ ଆସିଅଛି, ବନ୍ଧନ ମୁକ୍ତ ଆଉ ରାଜାଙ୍କର ପ୍ରୟୋଜନ। ଦେଖିବା ଆଜି ବନ୍ଧନ ମୁକ୍ତ। ଗଧ ଛୁଆକୁ ବନ୍ଧନ ମୁକ୍ତ କରି ଯୀଶୁ ତା ଉପରେ ବସି ଯାତ୍ରା କଲେ ଆତ୍ମିକ ପୀଠ ଯିରୂଶାଲମ ମନ୍ଦିରକୁ, ଆତ୍ମା ଓ ପରମାତ୍ମାଙ୍କର ମିଳନ ସ୍ଥଳକୁ। ସେ ଆସିଥିଲେ ପାପୀ ମନୁଷ୍ୟକୁ ପାପର ବନ୍ଧନରୁ ମୁକ୍ତ କରିବାକୁ। ଆଜି ଯଦି ଆମ ପାଖରେ ପାପ ବନ୍ଧନରେ ଆମେ ଯଦି ବାନ୍ଧି ହୋଇଯାଇଛେ, ସେଠାରୁ ଆମେ ମୁକ୍ତ କିପରି ପାଇବା? ଆମେ ଯଦି ସେ ରାଜାଙ୍କୁ ଧରି ରଖିବା, ତାଙ୍କର ସ୍ତୁତି କରିବା, ତାଙ୍କର ଆରାଧନା କରିବା, ତାଙ୍କର ନାମର ଜୟ ଜୟକାର କରିବା। ପ୍ରଭୁ ଆମର ସମର୍ପିତ ହୃଦୟ ଚାହୁଁଅଛନ୍ତି। ସେ ଆମ ହୃଦୟରେ ବାସ କରିବା ପାଇଁ ଚାହୁଁଅଛନ୍ତି। ସେଇ ଗର୍ଦ୍ଦଭୀର ଶାବକ ତୁଲ୍ୟ ନମ୍ର ଓ ସମର୍ପିତ ପାପୀ ହୃଦୟରେ ଶୈତାନର ରାଜତ୍ୱକୁ ମିଟାଇ ରାଜା ହେବା ପାଇଁ ଏବଂ ରାଜତ୍ୱ କରିବା ପାଇଁ ଚାହୁଁଅଛନ୍ତି। ଆମେ ନିଜକୁ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରୁ। ରାଜାଙ୍କର ପ୍ରୟୋଜନ କ'ଣ? ନମ୍ର, ବନ୍ଧନମୁକ୍ତ, ପୁଣି ସମର୍ପିତ ଜୀବନ ହିଁ ଯୀଶୁ ରାଜାଙ୍କର ପ୍ରୟୋଜନ। ଆମେ ନିଜକୁ ନମ୍ର କରିଦେଉ ତାଙ୍କ ପାଖରେ। ଆଉ କିଛି ପ୍ରଭୁ ଚାହାନ୍ତି ନାହିଁ, ଆମର ନମ୍ରଶୀଳ ହୃଦୟ ସେ ଚାହାନ୍ତି। ସେ ଇଚ୍ଛା କରନ୍ତି ସମ୍ପୂର୍ଣ୍ଣ ଅନୁଗତ, ବାଧ୍ୟ, ବିଶ୍ୱସ୍ତ ଏବଂ ଆରୋହୀଙ୍କର ଇଚ୍ଛା ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହୃଦୟ ସବୁରେ ରାଜା ହୋଇ ବିଜୟ ଯାତ୍ରା କରିବେ। ଆସୁ ଆଜି ଆମ୍ଭେ ସମସ୍ତେ ଯୀଶୁ ରାଜାଙ୍କୁ ସ୍ୱାଗତ କରି କହୁ, ହେ ରାଜାମାନଙ୍କର ରାଜା, ଆସନ୍ତୁ, ମୋର ହୃଦୟ ମନ୍ଦିରକୁ ପରିଷ୍କାର କରି ରାଜା ହୋଇ ରାଜତ୍ୱ କରନ୍ତୁ। ସେଇ ସମର୍ପିତ ହୃଦୟ ପ୍ରଭୁ ଆମର ଠାରୁ ଚାହୁଁଅଛନ୍ତି। ଆସନ୍ତୁ ଆମ୍ଭେମାନେ ସମସ୍ତେ ମିଳି ପ୍ରାର୍ଥନା କରିବା। ପ୍ରଭୁ, ଆମେ ଏଠାରେ ଯେତେ ଜଣ ଆଜି ଉପସ୍ଥିତ ଅଛୁ, ଆମ ପ୍ରତ୍ୟେକଙ୍କୁ ସେଇ ନମ୍ରଶୀଳ ହୃଦୟ ଦିଅନ୍ତୁ, ଯେପରି ଆପଣଙ୍କର ଇଚ୍ଛା ଆମେ ସଫଳ କରିପାରିବୁ। ଧନ୍ୟବାଦ। ଆମେନ୍।